ପଟେ ଥାଉ କି ଦାଣ୍ଡ ପଟେ ଥାଉ, ଯେଉଁଠି ସ୍ଥାନରେ ତୁଳସୀ ଆମେ ଦେଖୁଛେ ପ୍ରାୟ। ତାହେଲେ ତୁଳସୀଙ୍କର ଆଉ ଗୋଟିଏ ନାମ ହେଉଛି କ'ଣ ନା ବୃନ୍ଦାବତୀ। ଆମେ ସବୁବେଳେ ମା କ'ଣ କରନ୍ତି ନା ତୁଳସୀ ମୂଳେ ସନ୍ଧ୍ୟାବେଳେ ସଞ୍ଜ ଦୀପ ଦିଅନ୍ତି। କାହିଁକି ଦିଅନ୍ତି ନା ଆମ ସୌଭାଗ୍ୟ ଅର୍ଜନ କରିବା ପାଇଁ। ମା ମାନେ ସବୁ କ'ଣ କରନ୍ତି ନା ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଦିଅନ୍ତି। ଆଉ କ'ଣ କରନ୍ତି ନା ସକାଳେ ଉଠିଲେ ଯେଉଁ ଢାଳ, ଯେକୌଣସି ପାତ୍ର, ଯେଉଁ ଢାଳ କହୁଛେ ଆମେ, ଗଡ଼ୁ ହଉ, ସେଥିରେ ପୂର୍ଣ୍ଣ କଳସୀ କରିକି ନେଇକିରି ପାଣି ନେଇକିରି ଦିଅନ୍ତି। କ'ଣ ପାଇଁ ନା ସୌଭାଗ୍ୟବତୀ ହେବା ପାଇଁ। କଥାରେ କୁହାଯାଇଛି ଯେ ତୁଳସୀ ମୂଳେ ଜଳଦାନ କଲେ ସୌଭାଗ୍ୟ ଅର୍ଜନ ହୁଏ ବୋଲି। ତାହେଲେ ତୁଳସୀ ଦେଇଛି, ତାହେଲେ ଆମେ ବିଷୟକୁ ପଢ଼ିବା ଯେ ତୁଳସୀ ଶିରସି ସଜଳ କଳସୀ, ଅର୍ଥାତ ତୁଳସୀ ଶିରସି ସଜଳ। ତୁଳସୀ ଅର୍ଥାତ କ'ଣ? ତୁଳସୀ ବୃକ୍ଷ। ଶିରସି ଅର୍ଥାତ କ'ଣ? ଶିରସି ହେଲା ମୁଣ୍ଡ। ତୁଳସୀ ମୁଣ୍ଡରେ ସବୁବେଳେ କ'ଣ ନା ସଜଳ ମାନେ ଜଳପୂର୍ଣ୍ଣ କଳସୀ ଢଳା ଯାଇଥାଏ। ଆସୀନା ଗୃହସ୍ୟ ଚତ୍ୱରେ ଶୋଭନା। ତାହେଲେ ଆସିନା, ତାହେଲେ ଏଇ ତୁଳସୀ ବୃକ୍ଷଟି ଆସିନା, ଆସିନା ଅର୍ଥାତ କ'ଣ ନା ଆସିନା ଅର୍ଥାତ ଅର୍ଥ ହେଲା ରହିଅଛି। ତାହେଲେ ତୁଳସୀ ଆମର କୋଉଠି ରହିଥାଏ ନା ଗୃହସ୍ୟ ଚତ୍ୱରେ ଶୋଭନା। ଆମର ଏଇ ତୁଳସୀ ବୃକ୍ଷଟି ଗୃହସ୍ୟ ଅର୍ଥାତ ଆମ ଘରର ଚତ୍ୱରେ, ଚତ୍ୱରେ ଆମ ଅଗଣାରେ ଶୋଭା ପାଇଥାଏ। ତାପରେ ଦେଇଛି, ତାହେଲେ ଏଇ ତୁଳସୀ ବୃକ୍ଷର ଆମର ତାର ଯୋଉ ଉପକାରିତା ବିଷୟରେ ମଧ୍ୟ ଦେଇଛି। ତାରିଣୀ ବିବିଧ ରୋଗଣାଂ ହାରିଣୀ। ଆଉ କ'ଣ ଏଇ ତୁଳସୀ ବୃକ୍ଷ କ'ଣ କରେ ନା ତୁଳସୀ ବୃକ୍ଷକୁ ତ ଆମେ ଜାଣିଲେ ଯେ ତୁଳସୀ ବୃକ୍ଷରେ ତାଙ୍କୁ ସେବା କରିବା ଦ୍ୱାରା କ'ଣ ହୁଏ ନା ଆମର ସୌଭାଗ୍ୟ ଅର୍ଜନ ହୋଇଥାଏ। ତା ସହିତ କ'ଣ ହୁଏ ନା ତୁଳସୀ ବୃକ୍ଷ ଆମର ବିବିଧ ରୋଗରୁ ତାରିଣୀ ମାନେ ରକ୍ଷା କରିଥାଏ। ତାରିଣୀ ଅର୍ଥାତ କ'ଣ ନା ରକ୍ଷା କରିଥାଏ। ଆଉ କ'ଣ କରେ ନା ଆମର ବିଭିନ୍ନ ରୋଗକୁ ମଧ୍ୟ ଦୂର କରିଥାଏ। ଯେଭଳି ଭାବରେ ଆମେ ତୁଳସୀ ପତ୍ରକୁ ଯଦି ଖାଇବା ମହୁ ସହିତ, ଆମର କ'ଣ ଥଣ୍ଡା, କାଶ, ଜ୍ୱର ସେଇ ଭଲ ହୋଇଯିବ। ତେବେ ସୁଶିକ୍ଷା, ତାହେଲେ ତୁଳସୀରେ ଆମେ ଜାଣିଲେ ଗୁଣ ଉପକାରିତା ବିଷୟରେ କ'ଣ ଜାଣିଲେ ନା ଯେଉଁ ତୁଳସୀ ଆମର ଘର ଅଗଣାରେ ଶୋଭା ପାଇଥାଏ, ସେ ତୁଳସୀ ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବା ସହିତ ବିଭିନ୍ନ ରୋଗ ଠାରୁ କ'ଣ କରିଥାଏ, ରୋଗକୁ ମଧ୍ୟ ଆମର ସେ ହରଣ କରିଥାଏ। ସୁଶିକ୍ଷା ପାଦପ ଲତାମାନ ସୁରକ୍ଷା। ତାହେଲେ ଏଇ ତୁଳସୀ ବୃକ୍ଷ ମଧ୍ୟ ସେ କ'ଣ ଆମକୁ ସୁଶିକ୍ଷା ଦିଏ ନା ଗଛମାନଙ୍କୁ ପାଦପ। ପାଦପ ଅର୍ଥ କ'ଣ ଆମେ ଜାଣିଛେ, ବୃକ୍ଷର ପ୍ରତିଶବ୍ଦ ହେଲା କ'ଣ ନା ଆଉ ଗୋଟିଏ ନାଁ ହେଲା କ'ଣ ନା ପାଦପ। ଯିଏ ପାଦପ, ଯିଏ ତାର ପାଦପ ଅର୍ଥାତ ତାର ପାଦ ବାଟେ ଯିଏ ପିଏ ତାକୁ ଆମେ କ'ଣ କହିବା? ପାଦପ ବୋଲି କହିବା। ତାହେଲେ ଆମ ପାଦ ବାଟେ ସେ କିଏ ପିଉଛି ନା ବୃକ୍ଷ ପିଉଛି, ଗଛ ପିଉଛି। କେମିତି ପିଉଛି ନା ତାର ଚେର ମାଧ୍ୟମରେ ସେ ପାଣି ନେଇକିରି ସେ କ'ଣ କରୁଛି ନା ସୂର୍ଯ୍ୟାଲୋକ ଆଉ ଅଙ୍ଗାରକାମ୍ଳ ନେଇକିରି ସେ ବାୟୁମଣ୍ଡଳରୁ ତାର ଖାଦ୍ୟ ସଂଗ୍ରହ କରୁଛି। ତେଣୁ ତାକୁ ବୃକ୍ଷକୁ କ'ଣ ପାଦପ ବୋଲି କୁହାଯାଇଛି। ତାହେଲେ ଏଇ ପାଦପକୁ ଆମେ ପାଦପ ଆଉ ଯୋଉ ଗଛ ଆଉ ଲତା ବୋଲି ଉଦ୍ଭିଦ, ଉଦ୍ଭିଦ କାହାକୁ କହିବା ନା ଉଦ୍ଭିଦ ଯୋଉ ବୃକ୍ଷ ଲତାକୁ ନେଇକି ଆମର ଉଦ୍ଭିଦ। ତାହେଲେ ଏଇ ବୃକ୍ଷ ଆଉ ଲତାକୁ ଆମେ କିଭଳି ଭାବରେ ଆମେ ସୁରକ୍ଷା ଦେବା, ଆମେ ତାର ଯତ୍ନ କରିବା। ଯୋଉ ବୃକ୍ଷ ଲତା ଆମର ଏତେ ଉପକାର କରୁଛନ୍ତି ତାକୁ ଆମେ କିଭଳି ଭାବରେ ସୁରକ୍ଷା ଦେବା, ସେଇ ଶିକ୍ଷାକୁ ଏଇ ତୁଳସୀ ବୃକ୍ଷ ଆମକୁ ଦିଏ ଯେ ମୁଁ ଯେଭଳି ଭାବରେ ଗୋଟେ ବୃକ୍ଷ ତୁମର ଏତେ ଉପକାର କରୁଛି, ତୁମେ ମଧ୍ୟ ସବୁ ବୃକ୍ଷମାନଙ୍କର ଯତ୍ନ ନିଅ। ତୁମକୁ ସେ ଯାହା ହେଲେ କିଛି ନଦେଲେ ମଧ୍ୟ, ତମକୁ କିଛି ନ ଦେଇପାରିଲେ ମଧ୍ୟ ତମକୁ ସେ ଛାଇ ତ ଦେଇପାରୁଛି। କୋଉ ବୃକ୍ଷ ଫଳ ଦଉ, କିଏ ଫୁଲ ଦଉ, ଯାହା ବି ଦଉ, କିଛି ନଦେଲେ ମଧ୍ୟ ସେ କ'ଣ ଆମକୁ ତ ଛାଇ ତ ଦଉଛି। ଯେତେ ଯଦି ଗଛଟି ଆମର ଏତେ ଉପକାର କରୁଛି, ତାହେଲେ ଆମେ ତାକୁ କାହିଁକି ତାକୁ ନଷ୍ଟ କରିବା? ତାର ଆମେ ଯତ୍ନ କିଭଳି ଭାବରେ ନେବା, ସେ ବିଷୟ ତୁଳସୀ ବୃକ୍ଷ ଆମକୁ ଶିକ୍ଷା ଦେଇଥାଏ, ଭଲ ଶିକ୍ଷା ଦେଇଥାଏ। ଜୀବନଂ ଭବତି ପରମ ପାବନ। ଯଦି ଯେଉଁ ବ୍ୟକ୍ତି ତେବେ ଜୀବନଂ ଭବତି ଅର୍ଥାତ କ'ଣ ନା ଜୀବନ ଆମର ଧନ୍ୟ ହୋଇଯାଇଥାଏ। କେତେବେଳେ ନା ଯଦି ଆମେ ଏ ଗଛର ଆମେ ଯତ୍ନ ନେବା, ତାର ସୁରକ୍ଷା ନେବା, ତାକୁ କେବେ ହେଲେ ନଷ୍ଟ କରିବାକୁ ଦେବ ନାହିଁ। ତାହେଲେ ପିଲାମାନେ, ଆମେ ଏ ତୁଳସୀ ପଦ୍ୟଟାରୁ ଆମେ ବୁଝି।
ପାରିଲେ ବା କିଛି ଜାଣିପାରିଲେ ତ ଯେ ତୁଳସୀ ବୃକ୍ଷକୁ ଆମେ ଆମର ଶରୀରର କ'ଣ ନା ଆମର କିଭଳି ଭାବରେ ରୋଗକୁ ଦୂର କରୁଛି ଆଉ ଆମକୁ ରକ୍ଷା କରୁଛି, ରୋଗଠାରୁ ରକ୍ଷା କରୁଛି। ଆଉ ଆମକୁ ସିଏ ମଧ୍ୟ ଶିକ୍ଷା ଦେଉଛି କ'ଣ ନା ଗଛକୁ, ଗଛଲତାକୁ କିଭଳି ଆମେ ଯତ୍ନ କରିବା, ତାର ସୁରକ୍ଷା ତାକୁ ଦେବା, ଆଉ ସୁରକ୍ଷା ଦେଲେ ଆମେ ମଧ୍ୟ ସୁସ୍ଥ ରହିପାରିବା। ଆମେ ଏଇ ବିଷୟରୁ ଜାଣିପାରିଲେ। ତେବେ ଆମେ ଏଇ ପଦ୍ୟଟିକୁ ଆମେ ଆର ଅର୍ଥକୁ ଓଡ଼ିଆ ଅନୁବାଦ କରି, ସଂସ୍କୃତର ଅର୍ଥକୁ ଓଡ଼ିଆ ଅନୁବାଦ କରି ଖାତାରେ ଲେଖି ଆଣିବା। ପିଲାମାନେ, ତୁମ ପାଇଁ ଆଜିର ହୋମୱାର୍କ ହେଲା ପ୍ରଶ୍ନଟିର ଓଡ଼ିଆ ଅନୁବାଦ କରି